ନିର୍ବାଚନ ପୂର୍ବରୁ ଦିଦିଙ୍କୁ ଝଟକା। ତେବେ ପଶ୍ଚିମବଙ୍ଗର ଫାଲ୍ଟା ନିର୍ବାଚନ ମଣ୍ଡଳୀରେ ସାନି ନିର୍ବାଚନର ମାତ୍ର 2 ଦିନ ପୂର୍ବରୁ ତୃଣମୂଳ କଂଗ୍ରେସ ଟିଏମସି ପ୍ରାର୍ଥୀ ଜାହାଙ୍ଗୀର ଖାନ୍ ନାମାଙ୍କନ ପତ୍ର ପ୍ରତ୍ୟାହାର କରିନେଇଥିବା ମଙ୍ଗଳବାର ଘୋଷଣା କରିଛନ୍ତି। ଫାଲ୍ଟାର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ ସ୍ୱତନ୍ତ୍ର ପ୍ୟାକେଜ ପ୍ରତିଶ୍ରୁତି ଦେଇଥିବାରୁ ସେ ନିର୍ବାଚନ ନ ଲଢ଼ିବା ପାଇଁ ନିଷ୍ପତ୍ତି ନେଇଥିବା ଖାନ୍ କହିଛନ୍ତି। ଅନ୍ୟପଟେ ଯଦି ଦେଖିବା, ଶୁଭେନ୍ଦୁ ଟିଏମସି ପ୍ରାର୍ଥୀଙ୍କ ଏଭଳି ମନ୍ତବ୍ୟକୁ ଖଣ୍ଡନ କରିଛନ୍ତି। କୌଣସି ପୋଲିଂ ଏଜେଣ୍ଟ ନ ପାଇବାରୁ ଖାନ୍ ନିର୍ବାଚନ ଲଢ଼ିବାରୁ ଓହରିଗଲେ ବୋଲି ଶୁଭେନ୍ଦୁ କହିଛନ୍ତି। ଅନ୍ୟପଟେ ଟିଏମସି ମଧ୍ୟ ଏନେଇ ପ୍ରତିକ୍ରିୟା ରଖିଛି। ଟିଏମସି କହିଛି, ଫାଲ୍ଟା ନିର୍ବାଚନ ମଣ୍ଡଳୀରେ ଶତାଧିକ ଦଳୀୟ କର୍ମୀଙ୍କୁ ଗିରଫ କରାଯାଇଥିବା ବେଳେ ନିର୍ବାଚନ କମିଶନ ଏଥିପ୍ରତି ଆଖି ବୁଜି ଦେଇଛନ୍ତି। ତେବେ ନିର୍ବାଚନରୁ ଓହରିଯିବା ଜାହାଙ୍ଗୀର ଖାନଙ୍କ ବ୍ୟକ୍ତିଗତ ନିଷ୍ପତ୍ତି, ଏହା ଦଳୀୟ ନିଷ୍ପତ୍ତି ନୁହେଁ ବୋଲି ଟିଏମସି କହିଛି। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ଫଳାଫଳ ପରେ ରାଜ୍ୟ ରାଜନୀତିରେ ଆଉ ଏକ ବଡ଼ ଓଲଟପାଲଟ ଦେଖିବାକୁ ମିଳିଛି। ଯେମିତିକି ଫାଲ୍ଟା ବିଧାନସଭା ଆସନ ପାଇଁ ମେ 21 ତାରିଖରେ ପୁନଃ ନିର୍ବାଚନ ହେବାକୁ ଥିବାବେଳେ ଭୋଟ ଗ୍ରହଣର ମାତ୍ର 48 ଘଣ୍ଟା ପୂର୍ବରୁ ତଥା ଗତକାଲି ଟିଏମସି ପ୍ରାର୍ଥୀ ଅଭିଷେକ ବାନାର୍ଜୀଙ୍କ ଅତି ନିକଟତମ ସହଯୋଗୀ ଜାହାଙ୍ଗୀର ଖାନ୍ ନିର୍ବାଚନ ମଇଦାନରୁ ଓହରି ଯିବା ସହ ଭବିଷ୍ୟତରେ ଆଉ କୌଣସି ନିର୍ବାଚନ ଲଢ଼ିବେ ନାହିଁ ବୋଲି ଆଶ୍ଚର୍ଯ୍ୟଜନକ ଭାବେ ଘୋଷଣା କରିଛନ୍ତି। ତେବେ ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ନିଜର ନିଷ୍ପତ୍ତି ପ୍ରକାଶ କରି ଜାହାଙ୍ଗୀର ଖାନ୍ କହିଛନ୍ତି ଯେ ସେ ଫାଲ୍ଟାର ସନ୍ତାନ ଏବଂ ସେ ଅଞ୍ଚଳର ଶାନ୍ତି ଓ ବିକାଶ ଚାହାନ୍ତି। ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ ଫାଲ୍ଟାର ବିକାଶ ପାଇଁ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିଥିବାରୁ ସେ ନିଜକୁ ଏହି ପୁନଃ ନିର୍ବାଚନ ପ୍ରକ୍ରିୟାରୁ ଦୂରେଇ ନେଉଛନ୍ତି। ତେବେ ଖାନଙ୍କ ଏଭଳି ଆତ୍ମସମର୍ପଣକୁ ନେଇ ପୂର୍ବରୁ ହିଁ ରାଜନୈତିକ ବାତାବରଣ ସରଗରମ ରହିଥିଲା। ନିର୍ବାଚନ ପୂର୍ବରୁ ପୋଲିସ ପର୍ଯ୍ୟବେକ୍ଷକ ଭାବେ ଆସିଥିବା ସିଂଘମ ନାମରେ ପରିଚିତ ଆଇପିଏସ୍ ଅଫିସର ଅଜୟ ପାଲ ଶର୍ମାଙ୍କୁ ଖାନ ଓପନ ଚ୍ୟାଲେଞ୍ଜ ଦେଇ ନିଜକୁ ପୁଷ୍ପା ବୋଲି କହିଥିଲେ। ଏହାକୁ କଟାକ୍ଷ କରି ବିଜେପି ରାଜ୍ୟ ସଭାପତି ଶମୀକ ଭଟ୍ଟାଚାର୍ଯ୍ୟ ଏବଂ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ ପ୍ରଚାର ସମୟରେ ପୁଷ୍ପା ଏବେ କୁଆଡ଼େ ଗଲେ ବୋଲି ପ୍ରଶ୍ନ କରିଥିଲେ। ତେବେ ଖାନଙ୍କ ଏଭଳି ନିଷ୍ପତ୍ତି ପରେ ନିଜ ଦଳ ଟିଏମସିର ନେତା କୁନାଲ ଘୋଷ ମଧ୍ୟ କ୍ଷୋଭ ପ୍ରକାଶ କରି କହିଛନ୍ତି ଯେ ଯଦି ଜାହାଙ୍ଗୀର ଖାନ ପୁଷ୍ପା ଥିଲେ, ତେବେ ସେ ଶେଷରେ ମଥାନତ କାହିଁକି କଲେ? ଏ ବର୍ତ୍ତମାନ ସମୟରେ ପ୍ରଶ୍ନ ଉଠୁଛି। ଏଭଳି ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରନ୍ତୁ।